ପାର୍ବତୀ ପ୍ରଶ୍ନ କରିଛନ୍ ଯେ ସରସ୍ୱତୀ କେନ୍ତା ଜନ୍ମ ହେଲେ, ମତେ ଟିକେ କହିଦିଅ ସ୍ୱାମୀ ବୋଲୁଛନ୍। ସେତିକିବେଳେ ଦେବଦେବ ମହାଦେବ କହୁଛନ୍, କାଁ ବୋଲୁଛନ୍? ହେ ଦେବୀ, ହେ ଦେବୀ ପାର୍ବତୀ, କଥା ଶୁଣ। ସଂସାର ସୃଷ୍ଟି ନାଇଁ ହେଇଥି। ସଂସାରରେ ଆଜ୍ଞା ଉତ୍ପତ୍ତି ଅଛେ, ସ୍ଥିତି ଅଛେ, ତାର ପ୍ରଳୟ ଅଛେ। ଯେତେବେଳେ ସଂସାର ସୃଷ୍ଟି ନାଇଁ ହେଇଥି, ସଂସାରରେ କେହି ନାଇଁ ଥାଇ। ଇ କଥାଟା ଆଜ ଯେତେବେଳେ ମହାଭାରତ ଯୁଦ୍ଧ ଚାଲିଛେ, ସେତିକି ବେଳେ କୃଷ୍ଣ ଅର୍ଜୁନକେ କହୁଛନ୍, ସୃଷ୍ଟି ସର୍ଜନାର କଥା କହିଲେ। କାଁ ବୋଇଲେ? ଶୁଣ ହେ ପାର୍ଥ ମନ ଦେଇ, କହୁଛି ଭାଗବତ ଦେଇ। ଶୁଣ ମୋର କଥା କେ। କାଁ ବୋଇଲା? ଆରେ ଯେ କାଳେ ନଥିଲା ସଂସାର। ଏ ନଥିଲା ଯେ ସୂର୍ଯ୍ୟ, ନଥିଲା କି ଚନ୍ଦ୍ର। କି ଚନ୍ଦ୍ର ନେଇଥାଇ। ଆରେ ନଥିଲେ ଯେ ତାରା। କହୁଅଛନ୍ତି ଅର୍ଜୁନକୁ ପୁଣି। ଆରେ ବ୍ରହ୍ମାଣ୍ଡ ହୋଇଥିଲା। ବ୍ରହ୍ମାଣ୍ଡ ଶୂନ୍ୟ ହେଇଯାଇଛେ। ସେ ସମୟରେ ଜୀବ ଜଗତର ସୃଷ୍ଟି କରବାର ଲାଗି ଆଜ ବିଷ୍ଣୁ ଯାଇକରି ପ୍ରାର୍ଥନା କରିଛନ୍ ବ୍ରହ୍ମାକେ ଯେ ବ୍ରହ୍ମା ହେଲେ, ଭାଇମାନେ ଟିକେ ଧ୍ୟାନ ଦିଅ ଇଆଡ଼େ, ଇଆଡ଼େ ଟିକେ ଶୁଣ। ଆଜ ଯେତେବେଳେ ବ୍ରହ୍ମାକେ ନିକଟକେ ଯାଇକିରି ଆଜ ବିଷ୍ଣୁ ପ୍ରାର୍ଥନା କରୁଛନ୍, କାଁ ବୋଲିକିରି ପ୍ରାର୍ଥନା କଲେ? ଯେ ପ୍ରଭୁ, ସୃଷ୍ଟି ସଞ୍ଚାର କର ତୁମେ, ଜୀବ ଜଗତ ଫେର ଲୀଳା ହେବା, ଯେନ୍ ପ୍ରଳୟ ହେଇଯାଇଛେ ଫେର ଲୀଳା ହେବା, ସେଥିଲାଗି ବିଷ୍ଣୁ ଆସବା। ଆଜ ବିଷ୍ଣୁ ବ୍ରହ୍ମାକେ ନିବେଦନ କରୁଛନ୍ ବାବୁ। ହେ ମଙ୍ଗଳମୟ କରୁଣା କରିବ ଚରଣେ ତ ଶରଣ।
ସମୟ ନିଲ ବାବୁ। ତ କଥା କାଣା ଅଛି, ଯେତେବେଳେ ସୃଷ୍ଟି ସର୍ଜନା କରିଦେଇଛନ୍, ସୃଷ୍ଟି ସର୍ଜନା କରିଦେଲେ ଯେତେବେଳେ ସମସ୍ତେ ମୂକ ହେଇକିରି ଥିଲେ, ସଂସାରରେ କିଛି ଶବ୍ଦ ନେଇ ଥାଇ, ସଂସାରରେ କୌଣସି ଶବ୍ଦ ନେଇ ଥାଇ, ତେଣୁକରି କୌଣସି ଭଗବାନଙ୍କ ଲୀଳା ନେଇ ହୋଇଥାଇ। ଅନେକ ପ୍ରକାର ସୃଷ୍ଟି କଲେ। ଭାଗବତ ଲେଖିଲେ ବାବୁ ଜଗନ୍ନାଥ ଦାସ। କାଣା ଲେଖିଲେ? କାଣା ବୋଲୁଛ? ଭାଗବତ ଏକାଦଶ ସ୍କନ୍ଧ ବାବୁ। ଦଶମ ଅଧ୍ୟାୟ। ଲେଖିଲେ ଜଗନ୍ନାଥ ଦାସ। କାଣା ବୋଲୁଛ? ଆତ୍ମବୀର। ଆଇ ବ୍ରହ୍ମା କାଣା କଲେ? ଦୁଇଟା ଆତ୍ମାକେ ଯେତେବେଳେ ମିଶେଇକିରି କ୍ରୀଡ଼ା କଲେ, ଆରେ ପୂର୍ବେ ଅନେକ ସୃଷ୍ଟି କଲେ। ଅନେକ ସୃଷ୍ଟି କଲେ ବାବୁ। ହଁ।
ଆମରଟା ଅଛେ ନାଇଁ?
ହଁ। ଯେ ଆଉ ପଦେ ଅଛେ ରେ ବାବୁ।
କଥା ହେଇକି ତ ଟାଇମ ପଲେଇ ଯିବା, ମୋର ଲାଗି ଟାଇମ ନାଇଁ ହେଇପାରେ।
ଠିକ ଅଛି। ଠିକ। ଭାଇ ତ ଫେର ଆଗକେ ନେବେ ନା?
ଆଗକେ ନେବେ ନା? ହଁ। ଭାଇକୁ ଭାଗ ପରେ।
ଠିକ ଅଛି, ଠିକ ଅଛି।
ଏ ପିଲେ, ପିଲାମାନେ ଗୋ, କିରଚ୍ଚ କିରଚ୍ଚ ଧନୀ କିରଚ୍ଚ ମୃଦଙ୍ଗ। ନା ପେଣ୍ଡାଲେ ଅଛ, ରାଧା ଲ୍ୟାସ ବଜାଉଛ। ଜାନିଛ ବୋଲେ କୃଷ୍ଣ ଲ୍ୟାସଟା ବଜାବ ତ। ଏ ପିଲେ। ପେଣ୍ଡାଲ କାଲ ପଡୁଥିବ।
ଛାଡ଼ିଆ, ଛାଡ଼ିଆ, ଜଲଦି, ସମୟ ସରିଯିବା।
ବାଗ୍ଦେବତା ଚରିତ ଚିତ୍ରିତ ଚିତ ସଦ୍ମା। ବାଗ୍ଦେବତା ଚରିତ ଚିତ୍ରିତ ଚିତ ସଦ୍ମା। ପଦ୍ମାବତୀ ଚରଣ ଚାରଣ ଚକ୍ରବର୍ତ୍ତୀ। ପଦ୍ମାବତୀ ଚରଣ ଚାରଣ ଚକ୍ରବର୍ତ୍ତୀ। ଶ୍ରୀ ବାସୁଦେବ ରତିକେଳି କଥା। ଶ୍ରୀ ବାସୁଦେବ ରତିକେଳି କଥା। ସମେତಂ ମେତಂ କରୋତି। ଜୟଦେବ ପ୍ରବନ୍ଧ। ଜୟଦେବ ପ୍ରବନ୍ଧ। ଜୟଦେବ ପ୍ରବନ୍ଧ। ମା ସରସ୍ୱତୀ ବସିଛନ୍।
ଆସୁ।
ମାଉସୀ ଘରକେ ଯିବୁ। ମାଉସୀ ବାଟ ମୁହେଁ ଥିଲେ ଜୁହାର ମାଇ ବୋଲବୁ।
ଆର୍ ସରସ୍ୱତୀ ପ୍ରଥମଟା ମୁଇଁ କହିଲି, ଫେର ଭାରତୀ ବୋଇଲି, ଦ୍ୱିତୀୟଟା କହବ ବୋଇଲି। କାଣା ଜାନିଛ ତୁମେ ଆସିଛ? ଆରେ ତନୁ କଥା ଲାଗୁଛ ତୁମେ। କେନ୍ତା କାହାକ ଚିନ୍ତା କର। ଶାଳୀନତା ନିନେ ତୁମ। ତୁମେ ତଲେ ବସିକିରି କଥା ଲାଗୁଛ। ଗୁର୍ରା ପେରା ନାଇଁ ଚଲେ। କେନ୍ତା କାହାକ ସମସ୍ତେ ଜାନୁଛ, ତୁମେ କାହିଁ ଚିନ୍ତା କରୁଛ?
ଉଟୁ ଚାବଲା ବାଗିଲ ହଉଛ।
ବେଡ଼ା।
ଆରେ ହେ ଉଟୁ ଚାପବାରଟା ଛାଡ଼ି ଦିଅ। ଏଟା ହେଲା ସରସ୍ୱତୀଙ୍କର ବାଦ୍ୟ। ଆମର ଦାଦା ମାନେ ଚଟଣିରେ ଫରମାଇଶ କରିଛନ୍।
ବେଶ, ବେଶ।
ବାଦ୍ୟଟା ବଜାମା।
ହଁ, ହଁ।
ହେଟା ବାଜବା, ହେଟା ଆରାମସେ ବାଜବା।
ଚଟନି ବଜା, ସମୟ ସରିଗଲା।
ଇଆଡ଼େ ବାଜବା।
ବାଜୁ।
କାଁ ବୋଲବା? କାଁ ବୋଲବା ଚଟନି?
କାଁ ବୋଲବା?
ଭାଙ୍କଟ, ଭାଙ୍କଟ, ମାର୍କଟ ଚାନା। ଏ ପିଲେ। ଭାଙ୍କଟ, ଭାଙ୍କଟ, ମାର୍କଟ ଚାନା। ଚିଲମ୍ବ ବିଲମ୍ବ ଧୁରକୁଟା ଖାନା। ଚିଲମ୍ବ ବିଲମ୍ବ ଧୁରକୁଟା ଖାନା। ଯେନ୍ତି ଦେଖବୁ ସର୍ଟ ସର୍ଟ। ଯେନ୍ତି ଦେଖବୁ ସର୍ଟ ସର୍ଟ। ଘିଚି କରି ଦେ ଛାଡ଼ି ଦେ ଫସ୍ ଫସ୍। ଦେଖ, ବୋଇଲେ ଖରାପ ଲାଗୁଛେ। ହେଲେ ଏଟାର ଆନ୍ସର ବି ଅଛେ।
ଅଛେ, ଅଛେ, ଜଲଦି, ଜଲଦି।
ଭାଙ୍କଟ, ଭାଙ୍କଟ, ମାର୍କଟ ଚାନା। ଆରେ ଯୁଡ଼େ ଭାଙ୍କଟ। ଗୁଟେ ଭାଙ୍ଗ ହେଲା ଗୁଞ୍ଜେଇ, ଆର୍ ଦୁଇ ନମ୍ବର ଭାଙ୍ଗ ହେଲା ପତି। ମାର୍କଟ ଚାନା, ଦୁଇଟାକେ ମିଶେଇକି ମେଟିକି ଚୁନା କରବାଟା ଚାନା। ହଁ, ଭାଙ୍କଟ, ଭାଙ୍କଟ, ମାର୍କଟ ଚାନା। ଚିଲମ୍ବ ବିଲମ୍ବ ଧୁରକୁଟା ଖାନା। ଯଦି ଗଞ୍ଜିଆତି ଚିଲମ ଘିଚିଛେ, ଆର୍ ଗୁଟେ ଖୋଲି ଦିଅ ପକାମି ବୋଲ।
ଯେନ୍ତି ଦେଖବୁ ସଟ୍ ସଟ୍। ଅଜା ଗାଁ ଖୁଲେ ନାଇଁ ପାଉ ହେଟାକୁ। କେନ୍ ବନଖଣି ଥିବେ, କେନ୍ ଆମତଲେ ଥିବେ, କାହା ଟ୍ରାକ୍ଟର ଟ୍ରଲି ନ ଲୁକି କରି ହେଲେ ଘିଚୁଥିବେ। ଘିଚି କରି ଦେ ଛାଡ଼ି ଦେ, ବସ୍, ବସ୍।
ଷ୍ଟାଣ୍ଡ ନେଇ ଆନିନ।
ଯେନ୍ତି ଦେଖବୁ ସଟ୍ ସଟ୍। ହଁ। ଘିଚି କରି ଦେ ଛାଡ଼ି ଦେ।
କେନ୍ତା ଲାଗୁଛେ? ଭାଇ ପ୍ରଶ୍ନଟେ କରଲେ ଯେ ସମୁଦ୍ର ମନ୍ଥନ ଯେତେବେଳେ ହେଲା, ବିଷ କିଏ ପାଇଲା, ଅମୃତ କିଏ ପାଇଲା? ତ ବିଷଟା ସବୁ ଆଜ୍ଞା।